ସଫଳ ସେମାନେ ହୋଇଥାନ୍ତି ଯିଏ ଅନ୍ୟମାନଙ୍କ କଥାରୁ ନାହିଁ, ନିଜର ମେହନତ ଉପରେ ଭରସା ରଖନ୍ତି। ମନେ ରଖିବ, ସଫଳ ହେବାକୁ ହେଲେ ନିଜର ମେହନତ ଉପରେ ଭରସା ରଖିବାକୁ ହେବ। ଭାଗ୍ୟ ତ ଯୁଆରେ ଆବଶ୍ୟକତା ପଡ଼ିଥାଏ। ଯଦି ଛୁଇଁବାର ଅଛି ଆକାଶକୁ, ତ ନିଜର ଲକ୍ଷ୍ୟ ପଥକୁ ଉଚ୍ଚା କରିଦିଅ। ମନେ ରଖିବ, ଯେଉଁ ଚିନ୍ତାକୁ ଆପଣ ଲଗାତାର ତମର ମୁଣ୍ଡରେ ରଖୁଛ, ତାକୁ ତମେ ନିଶ୍ଚୟ ପାଇପାରିବ। ସଙ୍କଟ କିଛି ଆସିଗଲେ ଡରିଲେ କଣ ହେବ? ନୂଆ ବଞ୍ଚିବାର ଚିନ୍ତା ବାହାର କର। ମରିଗଲେ କଣ ହେବ? ଏମିତି ଜିତି ନଥାଏ କଇଁଛ ଠେକୁଆ ଠାରୁ। ତାର ଚାଲି ବହୁତ ଧୀରେ ଥିଲା, କିନ୍ତୁ ଲଗାତାର ଥିଲା। ଯେଉଁମାନେ ଉଡ଼ିବାର ସଉକ ରଖନ୍ତି, ସେମାନେ ପଡ଼ିବାର ଡର ରଖନ୍ତି ନାହିଁ। ସଫଳ ପାଇବାର ଭରସା କେବେ ବି ଛାଡ଼ିବ ନାହିଁ, କାହିଁକି ନା ରାତି ହେବା ପରେ ସକାଳ ନିଶ୍ଚିତ ହୋଇଥାଏ। କାହିଁକି ରହିଯାଉଛ 4 ଦିନର ମେହନତ ପରେ? ଆରେ, ସମୟ ଲାଗିଥାଏ କୌଣସି ଇଟାକୁ ଘର ହେବାରେ। ଆଜି ରାସ୍ତା ଆପଣାଇ ନେଇଛ ତ କାଲି ଲକ୍ଷ୍ୟ ବି ମିଳିବ। ଭରସାରେ ଭରିଥିବା ଏଇ ଚେଷ୍ଟା ଗୋଟିଏ ଦିନ ଆପଣଙ୍କର ଜୀବନରେ ନିଶ୍ଚିତ ରଙ୍ଗ ବୁଣି ନେବ। କେବେ ହାରିବାର ମନ ହେଲେ ସେ ଲୋକଙ୍କୁ ମନେ ପକାଇଦେବ, ଯେଉଁମାନେ କହୁଥିଲେ ତୋ ଦ୍ୱାରା କିଛି ହେବ ନାହିଁ। ମଣିଷକୁ କଷ୍ଟର ଆବଶ୍ୟକତା ହୋଇଥାଏ, କାହିଁକି ନା ସଫଳତାର ଆନନ୍ଦ ନେବା ପାଇଁ ଏହା ଜରୁରୀ ହୋଇଥାଏ। ହାତର ରେଖାରେ ଫସନ୍ତୁ ନାହିଁ ଫ୍ରେଣ୍ଡସ୍। ଭାଗ୍ୟ ସେମାନଙ୍କର ବି ହୋଇଥାଏ ଯାହାର ହାତ ନଥାଏ। ବହୁତ ମେହନତ ଲାଗିଥାଏ ଫ୍ରେଣ୍ଡସ୍ କୌଣସି ଲକ୍ଷ୍ୟ ପାଇବାରେ, ଆଉ ଲୋକମାନେ ଗୋଟିଏ ମୁହୂର୍ତ୍ତରେ କହିଦିଅନ୍ତି, କେତେ ସରଳ ଥିଲା। ଯଦି ଆପଣ ଜିଦି ହୋଇଥିବ ତ ତମର ସବୁ ସ୍ୱପ୍ନକୁ ବଦଳାଇ ପାରିବ। ଜିଦ୍ ପକ୍କା ହୋଇଥିଲେ ଦୁର୍ବଳ ବି ଲଢିଥାଏ। ବାହାଦୁର ତ ସେ ହୋଇଥାଏ, ହାର ପକ୍କା ହୋଇଥିଲେ ବି ମଇଦାନ କେବେ ବି ଛାଡ଼େ ନାହିଁ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।